କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକରେ ଚଳିତ ବନ୍ୟା ଆସିବା ଫଳରେ ଧନଜୀବନ ବିପର୍ଯ୍ୟସ୍ତ ହୋଇପଡ଼ିଛି। ବନ୍ୟା ଯୋଗୁଁ ବିଭିନ୍ନ ସ୍ଥାନ ଜଳମଗ୍ନ ହୋଇପଡ଼ିଥିବା ବେଳେ ପାଣି ଘେରରେ ଲୋକେ ବନ୍ଦୀ ହୋଇ ରହିଛନ୍ତି। ବ୍ରାହ୍ମଣୀ ନଦୀରେ ବନ୍ୟା ଆସିବା ଫଳରେ ନରେନ୍ଦ୍ରପୁର ପଞ୍ଚାୟତ 11, 12 ଓ 13 ନମ୍ବର ୱାର୍ଡର ପାଖାପାଖି 200ରୁ ଅଧିକ ପରିବାରର 500ରୁ ଅଧିକ ଲୋକେ ଦୀର୍ଘ 15 ଦିନ ହେବ ଜଳବନ୍ଦୀ ହୋଇ ରହିଛନ୍ତି। ଘରେ ପାଣି, ରାସ୍ତାରେ ପାଣି ଜମି ରହିବା ଫଳରେ ସେମାନେ ଘରୁ ବାହାରିବା ମୁସ୍କିଲ ହୋଇପଡ଼ିଛି। ବାଙ୍କି ଥାନା ଅନ୍ତର୍ଗତ ଗୋପାଳପୁର ଗାଁରେ ବାରହା ଆକ୍ରମଣରେ ଜଣେ ନାବାଳକ ଗୁରୁତର ହୋଇଛନ୍ତି। ଆକ୍ରାନ୍ତ ନାବାଳକ ଜଣକ ସେହି ଗାଁର ସୁମନ ବେହେରା ବୋଲି ସୂଚନା ମିଳିଛି। ସୁମନ ଗାଁ ପାଖ ନଦୀପଠାକୁ ଶୌଚ ହେବାକୁ ଯାଇଥିବା ସମୟରେ ହଠାତ୍ ଏକ ବାରହା ତାଙ୍କୁ ଆକ୍ରମଣ କରିଥିଲା। ନିଜ ଜୀବନ ବଞ୍ଚାଇବା ପାଇଁ ସେ ବାରହା ସହ ଦୀର୍ଘ ଏକ ଘଣ୍ଟା ଧରି କଠିନ ସଂଘର୍ଷ କରିଥିଲେ। ତାଙ୍କ ପାଟି ଶୁଣି ଗ୍ରାମବାସୀ ଏବଂ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନାବାଳକଙ୍କ ସମେତ ବାରହାଟିକୁ ଉଦ୍ଧାର କରିଥିଲେ। ଆକ୍ରମଣରେ ଗୁରୁତର ହୋଇଥିବା ସୁମନକୁ ତୁରନ୍ତ ଉଦ୍ଧାର କରାଯାଇ ବାଙ୍କି ମେଡିକାଲରେ ଭର୍ତ୍ତି କରାଯାଇଛି। ସେଠାରେ ତାଙ୍କର ଚିକିତ୍ସା ଜାରି ରହିଛି। ତେବେ ନିଜକୁ ବଞ୍ଚାଇବାକୁ ଯାଇ ନାବାଳକ ଜଣକ ଦୀର୍ଘ ଏକ ଘଣ୍ଟା ଧରି ଜଙ୍ଗଲୀ ବାରହା ସହିତ ଲଢ଼ିଲେ ଏବଂ ବର୍ତ୍ତମାନ ଉଭୟ ଉଦ୍ଧାର ହୋଇଛନ୍ତି ଏବଂ ଗୁରୁତର ଅବସ୍ଥାରେ ନାବାଳକ ଜଣକ ଚିକିତ୍ସିତ ହେଉଛନ୍ତି। ଏ ଘଟଣା ହେଉଛି ବାଙ୍କି ଥାନା ଅନ୍ତର୍ଗତ ଗୋପାଳପୁର ଗାଁର। ଆକ୍ରାନ୍ତ ନାବାଳକ ଜଣକ ସେ ଗାଁର ସୁମନ ବେହେରା ବୋଲି ସୂଚନା ମିଳିଛି। ସୁମନ ଗାଁ ପାଖ ନଦୀପଠାକୁ ଶୌଚ ହେବାକୁ ଯାଇଥିବା ସମୟରେ ହଠାତ୍ ଏକ ବାରହା ତାଙ୍କୁ ଆକ୍ରମଣ କରିଥିଲା। ନିଜ ଜୀବନ ବଞ୍ଚାଇବା ପାଇଁ ସେ ବାରହା ସହ ଦୀର୍ଘ ଏକ ଘଣ୍ଟା ଧରି କଠିନ ସଂଘର୍ଷ କରିଥିଲେ। ତାଙ୍କ ପାଟି ଶୁଣି ଗ୍ରାମବାସୀ ଏବଂ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନାବାଳକଙ୍କ ସମେତ ବାରହାଟିକୁ ମଧ୍ୟ ଉଦ୍ଧାର କରିଛନ୍ତି। ଆକ୍ରମଣରେ ଗୁରୁତର ହୋଇଥିବା ସୁମନକୁ ତୁରନ୍ତ ଉଦ୍ଧାର କରାଯାଇ ବାଙ୍କି ମେଡିକାଲରେ ଭର୍ତ୍ତି କରାଯାଇଛି। ସେଠାରେ ତାଙ୍କର ଚିକିତ୍ସା ଜାରି ରହିଛି। ତେବେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି କାହ୍ନୁଚରଣ, ଆମ ସହିତ ଯୋଡ଼ି ହୋଇଛନ୍ତି। କାହ୍ନୁ, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି ଯେ ଇଏ ଘଟଣା ପାଖାପାଖି ନାବାଳକ ଜଣକ ଗୋଟିଏ ଘଣ୍ଟା ବାରହା ସହିତ ଲଢ଼େଇ କଲା ପରେ ତାଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଛି। ବର୍ତ୍ତମାନ ତାଙ୍କର ସ୍ୱାସ୍ଥ୍ୟାବସ୍ଥା କିଭଳି ଅଛି ଏବଂ ବାରହାଟିକୁ ଜଙ୍ଗଲ ଆଡ଼କୁ ଛାଡ଼ିବା ପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ଦେଖନ୍ତୁ ଇତିଶ୍ରୀ, ବର୍ତ୍ତମାନ ଯଦି କହିବା ନାବାଳକ ସୁମନ ବେହେରାର ଯୋଉ ସ୍ୱାସ୍ଥ୍ୟ ଅବସ୍ଥା ଗୋଟେ ପ୍ରକାର ସ୍ଥିର ରହିଛି। ଡାକ୍ତରଖାନାରେ ବର୍ତ୍ତମାନ ସେ ବାଙ୍କି ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ତେବେ ଯଦି ଆମେ ଘଟଣାକୁ ଦେଖିବା, ତେବେ ଏ ଘଟଣା ହଉଛି ଆଜି ସକାଳ ସମୟର। ସେ ଯେତେବେଳେ ଯାଇଥିଲେ, ନଦୀକି ଯାଇଥିଲେ, ତ ଶୌଚ ହେବା ପାଇଁ ଯେତେବେଳେ ସେ ନଦୀ ପଠାକୁ ଯାଇଥିଲେ, ତ ସେଠି ବାରହା ଆକ୍ରମଣ କରିଥିଲା, ତାଙ୍କୁ ଧକ୍କା ଦେଇଥିଲା। ଉଭୟ ପାଣିରେ ପଡିଥିଲେ ଏବଂ ପାଣିରେ ସବୁଠୁ ବଡ କଥା ସୁମନ ସାହସର ସହିତ ତା ସହିତ ଲଢେଇ କରିଥିଲା। ବାଙ୍କି ଗୋପାଳପୁର ପଞ୍ଚାୟତ ବା ବାଙ୍କି ଗୋପାଳପୁର ଗାଁର ଇଏ ହଉଛି ନାବାଳକ ସୁମନ ବେହେରା, ଯାହାଙ୍କ ବୟସ ମାତ୍ର 13 ବର୍ଷ। ତାଙ୍କର ସାହସିକତାକୁ ସମସ୍ତେ ବର୍ତ୍ତମାନ ପ୍ରଶଂସା କରୁଛନ୍ତି। ସେ ଯେଉଁଭଳି ଭାବରେ ବାରହା ସହିତ ନିଜ ଜୀବନକୁ ବଞ୍ଚିବା ପାଇଁ ଲଢେଇ କରିଥିଲେ, ଦୀର୍ଘ ଏକ ଘଣ୍ଟା ଧରି ତାଙ୍କ ସହିତ ଲଢେଇ କରିଥିଲେ। ତାପରେ ପାଟି ଶୁଣିଲା ପରେ ସେ ପାଖରେ ଯେହେତୁ ଅଗ୍ନିଶମ ବାହିନୀ ମାନଙ୍କର ଅଫିସ ରହିଛି ତାଙ୍କର, ସେଠୁ ସେମାନେ ପାଟି ଶୁଣିଲା ପରେ ଖବର ପାଇ ଦୌଡ଼ିକି ଆସିଥିଲେ ଗ୍ରାମବାସୀ ଏବଂ ଅଗ୍ନିଶମ କର୍ମଚାରୀ ମାନେ ସମସ୍ତେ ମିଳିତ ଭାବରେ ତାକୁ ଉଦ୍ଧାର କରିଥିଲେ। ସୁମନକୁ ଉଦ୍ଧାର କରିବା ସହିତ ବାରହାକୁ ମଧ୍ୟ ଉଦ୍ଧାର କରି ବନ ବିଭାଗକୁ ହସ୍ତାନ୍ତର କରିଛନ୍ତି। ତେଣୁ ସବୁଠୁ ବଡ କଥା ଯେ ଜଣେ ନାବାଳକ ଯାହାର ବୟସ ମାତ୍ର 13 ବର୍ଷ, ଏଭଳି ବିପଦ ସମୟରେ ହଠାତ୍ ତାଙ୍କର ଏ ବୁଦ୍ଧି ନିଶ୍ଚିତ ଭାବରେ ବୁଦ୍ଧି ନିଶ୍ଚୟ ତାଙ୍କ ଜୀବନକୁ ସୁରକ୍ଷା ଦେଇଛି ଏବଂ ସାହସର ସହିତ ସେ ଲଢେଇ କରିଥିଲେ। ନିଜକୁ ବଞ୍ଚାଇବା ସହିତ ବାରହାକୁ ମଧ୍ୟ ଅଗ୍ନିଶମ କର୍ମଚାରୀଙ୍କୁ ସୁରକ୍ଷିତ ଭାବରେ ପହଞ୍ଚେଇଛନ୍ତି। ଏ ଅଞ୍ଚଳବାସୀ ମାନେ ବର୍ତ୍ତମାନ ଏ ଘଟଣାକୁ ଶୁଣିକି ସମସ୍ତେ ତାଜୁବ ହଉଛନ୍ତି ଏବଂ ସୁମନର ସାହସିକତାକୁ ପ୍ରଶଂସା କରୁଛନ୍ତି। ଯଦି ସୁମନ ହୁଏତ ତା ସହିତ ଲଢେଇ ନ କରିଥାନ୍ତା, ନିଶ୍ଚିତ ଭାବରେ ତାଙ୍କର ଜୀବନ ପ୍ରତି ବିପଦ ଆସିଥାନ୍ତା। ତେବେ ସୁମନଙ୍କର ଯଦି ଆମେ ଦେଖିବା ସ୍ୱାସ୍ଥ୍ୟ ଅବସ୍ଥା, ଏବେ ବାଙ୍କି ମେଡିକାଲରେ ସେ ଚିକିତ୍ସିତ ହଉଛନ୍ତି। ତାଙ୍କର ମୁଣ୍ଡରେ ଆଘାତ ଲାଗିଛି, ଦୁଇଟି ହାତରେ ଆଘାତ, ଦୁଇଟି ଯାକ ହାତରେ ଆଘାତ ଦେଇଛି, ମଧ୍ୟ ବ୍ୟାଣ୍ଡେଜ ହେଇଛନ୍ତି। ଗୋଡ, ହାତ ଏବଂ ମୁଣ୍ଡ ଏବଂ ପିଠି, ପଛପଟ ପିଠି ସମ୍ପୂର୍ଣ୍ଣ ବାରହା ଆକ୍ରମଣ ଯୋଉ କାମୁଡିଛି ସେଥିରେ ଆଘାତ ହେଇଛନ୍ତି। ଏବେ ଟ୍ରିଟମେଣ୍ଟ ଚାଲିଛି ତାଙ୍କର। ଯାହା ଡାକ୍ତର କହୁଥିଲେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଭଲ ଅଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ତାଙ୍କ ଚିକିତ୍ସା ଚାଲିଛି।
ନାବାଳକଙ୍କ ଉପସ୍ଥିତ ବୁଦ୍ଧି ଯୋଗୁଁ ସେ ଆଜି ସୁରକ୍ଷିତ ହୋଇପାରିଛନ୍ତି ଏବଂ ଏଥିସହିତ ବାରହାଟି ମଧ୍ୟ ସୁରକ୍ଷିତ ଉଦ୍ଧାର ହୋଇ ବନ ବିଭାଗକୁ ହସ୍ତାନ୍ତର କରାଯାଇଛି। ବହୁତ ବହୁତ ଧନ୍ୟବାଦ କାହ୍ନୁଚରଣ ଆପଣଙ୍କ ସମସ୍ତ ସୂଚନା ପାଇଁ।